ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ଆଜି ଜୁନ୍ 13 ତାରିଖ ରବିବାର। ମୁଁ ଆର୍ୟା ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମର୍ଣ୍ଣିଂର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ନଜର ପକାଇବା। ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ବାୟୁ ସକ୍ରିୟ। ଆଜି ସବୁ ଜିଲ୍ଲାରେ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଓଡ଼ିଶାରେ ସକ୍ରିୟ ହୋଇଛି ମୌସୁମୀ। ଏହା ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ହୋଇଅଛି। ଆଜି ସାରା ଓଡ଼ିଶାକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁବ। ଆସନ୍ତା 12 ଘଣ୍ଟାରେ ସାରା ରାଜ୍ୟରେ ଓଡ଼ିଶାର ମୌସୁମୀ ସକ୍ରିୟ ହେବ। ଏହା ସହ ବର୍ଷା ମଧ୍ୟ ହେବ। ସାତଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଦିଆଯାଇଅଛି। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ଓ କେନ୍ଦ୍ରାପଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଏସବୁ ଜିଲ୍ଲାର କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ସେହିପରି 11ଟି ଜିଲ୍ଲା ପୁରୀ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଅନୁଗୁଳ, ଦେବଗଡ଼, ସମ୍ବଲପୁର, ସୁବର୍ଣ୍ଣପୁର, ସୁନ୍ଦରଗଡ଼, ନବରଙ୍ଗପୁର ଓ କୋରାପୁଟ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ସାରା ଓଡ଼ିଶାକୁ ଛୁଇଁବ ମୌସୁମୀ। ଗତକାଲି ରାତି 9ଟା ସୁଦ୍ଧା ଭୁବନେଶ୍ୱରରେ 62 ମିଲିମିଟର ଓ କଟକରେ 39 ମିଲିମିଟର ବର୍ଷା ରେକର୍ଡ କରାଯାଇଥିଲା। ସେହିପରି କେନ୍ଦୁଝରରେ 81 ମିଲିମିଟର ବର୍ଷା ହୋଇଥିଲା। ଗତକାଲି ମୌସୁମୀ ବାୟୁ ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ପ୍ରବେଶ କରିଥିବା ବେଳେ ପୁରୀ, ଖୋର୍ଦ୍ଧା, ନୟାଗଡ଼, କଟକ ଓ ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ କିଛି କିଛି ଅଞ୍ଚଳକୁ ଛୁଇଁଥିଲା। ୱାନ୍ ଆର୍ଥ ୱାନ୍ ହେଲ୍ଥ, G7 ବୈଠକରେ ବିଶ୍ୱବାସୀଙ୍କୁ ମୋଦିଙ୍କର ମନ୍ତ୍ର। ଶିଖର ସମ୍ମିଳନୀରେ ସାରା ବିଶ୍ୱକୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ୱାନ୍ ଆର୍ଥ ୱାନ୍ ହେଲ୍ଥ, ଗୋଟିଏ ପୃଥିବୀ ଓ ଗୋଟିଏ ସ୍ୱାସ୍ଥ୍ୟ ଆହ୍ୱାନ ଦେଇଛନ୍ତି। ବିଶେଷ ଅତିଥି ଭାବରେ G7 ବୈଠକରେ ପ୍ରଧାନମନ୍ତ୍ରୀ ଆମନ୍ତ୍ରିତ କରାଯାଇଅଛି। ଭିଡ଼ିଓ କନଫରେନ୍ସିଂ ସାମିଲ ହୋଇଥିଲେ। ନିଜ ସମ୍ବୋଧନରେ ଦୁନିଆର ପ୍ରତିଟି ନାଗରିକଙ୍କ ପାଇଁ ୱାନ୍ ଆର୍ଥ ୱାନ୍ ହେଲ୍ଥ ଭଳି ସୁବିଧା ଦିଗରେ ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ। କରୋନା କାଳରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ୱର ବିଭିନ୍ନ ଦେଶ ମଧ୍ୟରେ ଥିବା ଭେଦଭାବକୁ ଦୂର କରିବା ଦିଗରେ ଇଶାରା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କର ଏହି ମହତ୍ ମନ୍ତବ୍ୟକୁ ଜର୍ମାନୀ ଚାନ୍ସେଲର ଆଞ୍ଜେଲା ମାର୍କେଲଙ୍କ ସମେତ ଅନ୍ୟ ରାଷ୍ଟ୍ରର ମୁଖ୍ୟ ସ୍ୱାଗତ କରିଛନ୍ତି। ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଭାରତ କିଭଳି କରୋନା ବିରୋଧରେ ଲଢ଼େଇ କଲା, ସେ ବିଷୟରେ କହିଥିଲେ। ଭାରତ ଏକ ସମଗ୍ର ସମାଜ ଭାବରେ ମହାମାରୀ ବିରୋଧ ଲଢ଼ିଛି, ଯେଉଁଥିରେ ସରକାର, ଶିଳ୍ପ ଜଗତ ଓ ସାଧାରଣ ନାଗରିକ ସମାନ ଭୂମିକା ନିର୍ବାହ କରିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାରୁ କରୋନା ନେଲା ଆଉ 45 ଜୀବନ। ରାଜ୍ୟରେ ସଂକ୍ରମଣ ନିମ୍ନଗାମୀ ହେଉଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ଲାଗୁନି ବ୍ରେକ୍। 40ରୁ ଖସିବାର ନାଁ ଧରୁନି। ଗତ 24 ଘଣ୍ଟାରେ ରାଜ୍ୟରୁ କରୋନା ନେଇଛି ଆଉ 45 ଆକ୍ରାନ୍ତଙ୍କ ଜୀବନ। ଚିକିତ୍ସାଧୀନ ଅବସ୍ଥାରେ 19 ଜିଲ୍ଲାରୁ ସଂକ୍ରମିତ ମୃତ୍ୟୁବରଣ କରିଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 6, କଟକରୁ 4 ଜଣ ପ୍ରାଣ ହରାଇଛନ୍ତି। ଅନୁଗୁଳ, ଭଦ୍ରକ, ଢେଙ୍କାନାଳ, ଜଗତସିଂହପୁର, ପୁରୀ ଓ ସୁନ୍ଦରଗଡ଼ ଜିଲ୍ଲାରେ ଆଉ 3 ଜଣ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ସେହିପରି ବାଲେଶ୍ୱର, ବରଗଡ଼, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ସଂକ୍ରମିତ ମୃତ୍ୟୁ ହୋଇଛି। ଗଜପତି, ଝାରସୁଗୁଡ଼ା, କଳାହାଣ୍ଡି, ନୟାଗଡ଼ ଓ ନୂଆପଡ଼ା ଜିଲ୍ଲାରୁ ଆଉ ଜଣେ ଲେଖାଏଁ ଆକ୍ରାନ୍ତ ଜୀବନ ନେଇଛି ପ୍ରାଣଘାତୀ କରୋନା। ରାଜ୍ୟରେ କରୋନା ଜନିତ ମୋଟ ମୃତ୍ୟୁ ସଂଖ୍ୟା 3302କୁ ବୃଦ୍ଧି ପାଇଅଛି। ଦେଶରୁ ଆଜି 80,000 କରୋନା ପଜିଟିଭ ଚିହ୍ନଟ ଓ 71 ଦିନରେ ସର୍ବନିମ୍ନ। ଦେଶରେ ସେକେଣ୍ଡ ୱେଭ୍ରେ ଖସୁଛି କରୋନା ସଂକ୍ରମଣ। ଲକ୍ଷରୁ ଖସି ଦୈନିକ ସଂକ୍ରମଣ 80,000 ପହଞ୍ଚିଲାଣି। 24 ଘଣ୍ଟାରେ ଦେଶରୁ ଚିହ୍ନଟ ହୋଇଛନ୍ତି 80,834 ପଜିଟିଭ, ଯାହାକି ଗତ 71 ଦିନରେ ସର୍ବନିମ୍ନ। ସେହିପରି ପଜିଟିଭ ରେଟ୍ କ୍ରମାଗତ ହ୍ରାସ ପାଉଛି। ଆଜି ପଜିଟିଭ ହାର ରହିଛି 4.25%। ଲଗାତାର 20 ଦିନ ହେବ ଦେଶରେ 10% ତଳେ ରହିଛି ପଜିଟିଭର ହାର। ପରବର୍ତ୍ତୀ ଖବର, 26ରେ ରାଜଭବନ ଆଗରେ ଚାଷୀଙ୍କ ବିକ୍ଷୋଭ।
କେନ୍ଦ୍ର ସରକାରଙ୍କ ବିବାଦୀୟ କୃଷି ଆଇନ ବିରୋଧରେ ଚାଷୀମାନଙ୍କ ଆନ୍ଦୋଳନ ପ୍ରାୟ 200 ଦିନରେ ପହଞ୍ଚିଥିବା ବେଳେ ଏହାକୁ ଆହୁରି ଜୋରଦାର କରିବାରେ ଲାଗି ଆସନ୍ତା 26 ତାରିଖରେ ସବୁ ରାଜ୍ୟର ରାଜଭବନ ସମ୍ମୁଖରେ ଧାରଣା ଦେବା ପାଇଁ କୃଷକ ସଂଗଠନ ଘୋଷଣା କରିଛି। ସେଦିନ ରାଜଭବନ ଆଗରେ ଚାଷୀମାନେ ଏକାଠି ହୋଇ ପ୍ରତିବାଦ କରିବା ସହ କଳା ପତାକା ଦେଖାଇବେ ବୋଲି ସଂଯୁକ୍ତ କିଷାନ ମୋର୍ଚ୍ଚା ଏକେଏମ୍ ନେତା କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନିକଟକୁ ଏକ ସ୍ମାରକପତ୍ର ପଠାଯିବ। ସେହିଦିନକୁ କୃଷି ବଞ୍ଚାଅ ଗଣତନ୍ତ୍ର ବଞ୍ଚାଅ ଦିବସ ଭାବେ ପାଳନ କରାଯିବ ବୋଲି ଭାରତୀୟ କିଷାନ ୟୁନିୟନ ନେତା ଧର୍ମେନ୍ଦ୍ର ମଲ୍ଲିକ କହିଛନ୍ତି। ଚାଷୀ ନେତାଙ୍କ କହିବା ଅନୁଯାୟୀ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1975 ଜୁନ 26ରେ ଦେଶରେ ଜରୁରୀ ପରିସ୍ଥିତି ଲାଗୁ କରିଥିଲେ। ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ ଏକ ପ୍ରକାର ଅଘୋଷିତ ଜରୁରୀ ସ୍ଥିତି ଲାଗୁ କରିଛନ୍ତି। ଦିଲ୍ଲୀ ସୀମାରେ ମହିଳାମାନଙ୍କ ନିରାପତ୍ତାକୁ ନେଇ ଚାଷୀମାନେ ଚିନ୍ତା ବ୍ୟକ୍ତ କରିଛନ୍ତି। ପରବର୍ତ୍ତୀ ଖବର, ବିରାଟ କୋହଲିଙ୍କ ଫଟୋ ପୋଷ୍ଟ କଲେ ଜନ୍ ସିନା, ୟୁଜର ଲେଖିଲେ। ଡବ୍ଲ୍ୟୁଡବ୍ଲ୍ୟୁଇ ସୁପରଷ୍ଟାର ଜନ୍ ସିନା ନିଜ ଇନଷ୍ଟାଗ୍ରାମରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଫଟୋ ପୋଷ୍ଟ କରିଛନ୍ତି। ଏହାପରେ ବିରାଟଙ୍କ ପ୍ରଶଂସକମାନେ ହଜାର ହଜାର ସଂଖ୍ୟାରେ ପୋଷ୍ଟ କମେଣ୍ଟ ଦେଇଛନ୍ତି। କମେ ପ୍ରଶଂସକ ଲେଖିଛନ୍ତି ଯେ ଜନ୍ ସିନା 2021 ବିଶ୍ୱକପ୍ରେ ଭାରତକୁ ସମର୍ଥନ କରିବେ, ଆଉ କେହି କୋଭିଡ-19ର ଅନ୍ତ ହେବ ବୋଲି ଲେଖିଛନ୍ତି। ପରବର୍ତ୍ତୀ ଖବର, ହୋମଗାର୍ଡଙ୍କ ସନ୍ଦେହଜନକ ମୃତ୍ୟୁ, ଡ୍ୟୁଟି ବେଳେ ଟଳି ପଡ଼ିଲେ। ହୋମଗାର୍ଡଙ୍କ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ। ଅନୁଗୁଳ ହୋମଗାର୍ଡ ଅଫିସ କ୍ୟାଣ୍ଟିନ୍ ଭିତରେ ଜଣେ ହୋମଗାର୍ଡଙ୍କ ମୃତ୍ୟୁ ଘଟିଛି। ମୃତ୍ୟୁ ହୋମଗାର୍ଡ ଜଣକ ହେଲେ ଶ୍ରୀବତ୍ସ ସାହୁ। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ସୂଚନା ଅନୁଯାୟୀ, ଅନୁଗୁଳ ହୋମଗାର୍ଡ ଅଫିସ କ୍ୟାଣ୍ଟିନ୍ ଭିତରେ କିଛି ସକାଳୁ ସକାଳୁ ହୋମଗାର୍ଡ ଶ୍ରୀବତ୍ସ ସାହୁ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ଅନୁଗୁଳ ମେଡିକାଲ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତଦେହ ହୋମଗାର୍ଡଙ୍କ ଘର ଶରଧାପୁର। ତେବେ ଶ୍ରୀବତ୍ସଙ୍କ ମୃତ୍ୟୁର କାରଣ ଜଣାପଡ଼ିନାହିଁ। ଶ୍ରୀବତ୍ସଙ୍କ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଅଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି ଡାକ୍ତରମାନେ କହିଛନ୍ତି। ତେବେ ଶ୍ରୀବତ୍ସ ଗତକାଲି ରାତିରେ ଡ୍ୟୁଟି ଥିଲେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଡ଼ ବାପା ଶୁଦ୍ଧିକର୍ମ ପାଇଁ ଯିବା ସମୟରେ ନଦୀରେ ଭାସି ପୁଅର ମୃତ୍ୟୁ। ଯାଜପୁର ସଦର ଥାନା ଚଇନପୁର ପଞ୍ଚାୟତ ବଗୁଦାସପୁର ଗାଁରେ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ବଡ଼ ବାପା ଶୁଦ୍ଧିକ୍ରିୟା କରିବାକୁ ଯିବା ସମୟରେ ପୁଅ ବୁଢ଼ା ନଦୀରେ ଭାସି ମୃତ୍ୟୁ ଘଟିଛି। ବୁଢ଼ା ନଦୀରେ ଭାସି ଯାଇଥିବା ଯୁବକଙ୍କ ମୃତଦେହ ଉଦ୍ଧାର। ସେ ହେଉଛନ୍ତି ନାୟକ ଓରଫ ତପୁ। ବାପାଙ୍କ ଶୁଦ୍ଧିକ୍ରିୟା କରିବାକୁ ଯାଇଥିବା ସମୟରେ ଏଭଳି ଘଟଣା ଘଟିଥିଲା। ବଗୁଦାସପୁର ଗାଁର ନିହାର ନାୟକ ବଡ଼ବାପାଙ୍କ ଦୋଷ ଶୁଦ୍ଧିକ୍ରିୟା କରିବାକୁ ପରିବାର ଲୋକଙ୍କ ସହ ବୁଢ଼ା ନଦୀରେ ଗାଧୋଇବା ସମୟରେ ହଠାତ୍ ତାଙ୍କର ସାନ ଭାଇ ଗୋଡ଼ ଖସି ଯାଇଥିଲା। ସାନ ଭାଇ ବୁଡ଼ି ଯାଉଥିବାର ଦେଖି ତାଙ୍କୁ ବଞ୍ଚାଇବାକୁ ଯାଇ ପାଣିରେ ତପୁ ନିଜେ ପାଇମରେ ଭାସିଯାଇ। ଆଶା କରୁଛି ଇଭିନିଂର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଗୋଟିଏ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଆପଣଙ୍କୁ ଭଲ ପାଇବା ସ୍ୱରୂପ ଗୋଟିଏ ଲାଇକ୍ ରଖିବେ। ବାସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍ସ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।